ଘଟଣା ସତ୍ୟାସତ୍ୟ ହେଉଛି ଏଇଆ ଯେ ଗତ 2-3 ମାସ ଧରି ନିତ୍ୟାନନ୍ଦ ସାହୁ ସାନ୍ଦାପଶି ପଟଣା ନୂଆସାହିର, ସିଏ ଆମ ଜଣେ ବିଜୁ ଜନତା ଦଳ ନେତାଙ୍କର ପ୍ରମୁଖ ସହଯୋଗୀ। ସେ ପ୍ରାୟୋଜିତ ଭାବରେ ବିଭିନ୍ନ ଛକ ବଜାରରେ ମୋ ନାଁରେ, ମୋ ଦଳ ନାଁରେ, ଏମିତିକି ଆମ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ପ୍ରକାର କୁତ୍ସା ରଟନା ସିଏ ବାରମ୍ବାର କରୁଛି ଏବଂ ବହୁ ସମୟରେ ମଧ୍ୟ ଲୋକଙ୍କ ସହିତ ତା'ର ଯୁକ୍ତିତର୍କ ହେଇଛି। ଗତ 5 ତାରିଖରେ ଆମର ନିର୍ମଳ ଭାଇ, ଆମ ଦଳର କାର୍ଯ୍ୟକର୍ତ୍ତା ବିଜୟ ପରିଡ଼ା, ଦୁଇ ଜଣ ଖାଡ଼ିଆ ଭାଇ ନୂଆସାହି ତାଙ୍କ ଘର ଆଗରେ ଛିଡ଼ା ହେଇଥିଲେ। ସେଠି ହଠାତ୍ ଯାଇକି ମୋଟରସାଇକେଲ ରଖିକିରି ଯଥାତଥ ତାଙ୍କ ବ୍ୟବହାର ସେ କଲା ସକାଳ 8ଟା ବେଳେ ଯେ ମନ୍ତ୍ରୀ ଏମିତି ଖାଇଗଲେ, ଇଏ ହେଲା, ସିଏ ହେଲା, ତୁମ ସରପଞ୍ଚ ହରିଶ୍ଚନ୍ଦ୍ର ଖାଇଲା, ଦୁନିଆ କଥା ସେ କହିଲା। କହିଲା ପରେ ସେମାନେ ମୋତେ ଫୋନ୍ କଲେ। ଫୋନ୍ କଲାରୁ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିକି ଜଣେଇଥିଲି। ଆଇଆଇସି କହିଲେ ମୋତେ ଟିକେ ସମୟ ନାହିଁ, ସମୟ ହଉ ତ ଡାକିବା। ପରଦିନ ପୁଣି ଗଲେ, କହିଲେ ମୁଁ ଢେଙ୍କାନାଳ ଯାଉଛି। କାଲି ସେ ତାକୁ 11ଟା ବେଳକୁ, 9ଟା ବେଳକୁ ଫୋନ୍ କରିଥିଲେ, ସେ 11ଟା ବେଳକୁ ଆସିଥିଲା। 11ଟା ବେଳକୁ ଆସିଲା ପରେ ଆଇଆଇସି ମୋତେ ଫୋନ୍ କଲେ। ମୁଁ ଏଇ ପଞ୍ଚାୟତ ଅଫିସ୍ ଆଗରେ ଥାଏ, କିନ୍ତୁ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିଲି। ମୁଁ କହିଲି 7ଟା ବେଳକୁ ଯିବି, ତାକୁ ପଠେଇ ଦିଅନ୍ତୁ, 7ଟା ବେଳକୁ ସେ ଆସୁ। ସେ ସେଇଠୁ ତା ନିଜ ଦୋକାନକୁ ନ ଯାଇକିରି ଏଇପଟେ ଅତ୍ୟନ୍ତ କ୍ଷିପ୍ର ବେଗରେ ଗଣିଆ ଭାଇଠୁ ଆରମ୍ଭ କରି ସମସ୍ତେ ଦେଖିଛନ୍ତି, ସେ ଆସିଲା। ଏମିତି ଆମେ ପୁରା ରାସ୍ତାର ଆରପଟେ ବସିଛୁ ଚେୟାର ପକେଇକିରି, ମାନେ କଂକ୍ରିଟ୍ ରୋଡ଼ ଆମେ ମାଡ଼ିନୁ, ଆମେ ମାଟିରେ ବସିଛୁ। ସେଇଠି ସେ ପୁରା ଅକାଲୁ ସାର୍ଟରେ ବାଜିଥିବ, ମୋ ଦେହରେ ବାଜିଥାନ୍ତା। ସେ ପୁରା ଏମିତି ବହୁତ ସ୍ପିଡ଼ରେ ନାଲି ଆଖି କରିକିରି ଗାଡ଼ିଟା ନେଇକିରି ସେ ସିଧା ଗଲା ସେପଟକୁ ଷ୍ଟାଡ଼ିୟମ୍।
କରିଦେବେ। ସାମ୍ବାଦିକମାନଙ୍କୁ କୋଟି ଜୁହାର ମୋର କିଛି କହିବାର ନାହିଁ। କିନ୍ତୁ ଆଜ୍ଞା, ସତ୍ୟାସତ୍ୟ ବାହାରୁ। ସେ ଯେଉଁ ସରପଞ୍ଚ ଆମର କହିଛନ୍ତି ଯେ ଏକୁଟିଆ ଆଇଥିଲେ, ସାକ୍ଷୀ କିଏ? ଆଜ୍ଞା, ଏକୁଟିଆ କ'ଣ କେହି କୁଆଡ଼େ ଯିବେନି? ଏକୁଟିଆ ଆସିବେନି? ତମେ ତ ଚାରିଜଣ। ଟୁଲୁ ପଣ୍ଡାକୁ ମାନକର ଜଗିଲା, ଟୁଲୁ ପଣ୍ଡା ଛିଡ଼ା ହେଇ, ତାଙ୍କ ଡ୍ରାଇଭର ଛିଡ଼ା ହେଲା, ସେ ତମେ ବାଡ଼େଇଲ, ଏଇଟା ସାକ୍ଷ୍ୟ। ଆପଣ ପାଣିରେ ବୁଡ଼ିକି ପିଇଲେ ସୂର୍ଯ୍ୟ କ'ଣ ଅଗୋଚର? ତମେ କେବଳ ହାସ୍ୟାସ୍ପଦ କିଆ କଥା କହୁଛ, ମିଛ କିଆ ପ୍ରତିଶ୍ରୁତି ଦେଉଛ? ଲୋକଲୋଚନକୁ ତମେ ସୁବିଧାବାଦୀ ପାଇବ ବୋଲି, ଲୋକଲୋଚନରେ ଲୋକଙ୍କ ପାତ୍ର ହେବ ବୋଲି କେବଳ ଡାହା ମିଛ ଛଡ଼ା ଆଉ କିଛି କହୁନ। ଆପଣ ମନ୍ତ୍ରୀଙ୍କଠି ନମିନି ମନ୍ତ୍ରୀକି ଆମେ ଜାଣିଛୁ, ମନ୍ତ୍ରୀ ମହୋଦୟ କୋଟି କୋଟି ଲୋକ ମନ୍ତ୍ରୀ, କୃଷ୍ଣପାତ୍ର ମହୋଦୟ ମନ୍ତ୍ରୀ, ଆମର ଖାଉଟି କଲ୍ୟାଣ ମନ୍ତ୍ରୀ। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେହି ମନ୍ତ୍ରୀ ନଥିଲେ, ଆମର ଗୋଟେ ଗର୍ବ, କୃଷ୍ଣ ଭାଇ ଗୋଟେ ମନ୍ତ୍ରୀ ହେଇଛନ୍ତି। କୃଷ୍ଣ ଭାଇ ବି ମୋତେ ଭଲ କି ଚିହ୍ନିଛନ୍ତି, ଆମ ପରିବାର ବି ସେ ଜାଣିଛନ୍ତି, ଆମ ଏରିଆରେ କାହାର ଗୋଡ଼ି ମାଟି ସିଏ ନୁ ରାମ ଭାଇ ବି ଜାଣିଛନ୍ତି। ରାମ ଭାଇ କତିରେ 4-5 ଜାଗା ଯାଉ କାମ କରିବାକୁ ଆମେ ବହୁତ, ଆମ ମାର୍କେଟ କମ୍ପ୍ଲେକ୍ସଠୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ପ୍ରକୃତ ଯଦି ଜଗନ୍ନାଥ ଭକ୍ତ ହେଇଥିବେ, ପ୍ରକୃତ ବାପା ମାଆରୁ ଜନ୍ମ ହେଇଥିବେ, ଆଉ ସେ ସବୁ ସତ କଥା, ସବୁ ତମେ ସତ କଥା କହୁଛ, ଆମେ ଜାଣିବୁ। ତମ ବାପା ମାଆକୁ ଛିଡ଼ା କରିକି କୁହ ଅନେଇକିଣି ଯେ ଆଜ୍ଞା, ଆଉ ମୁଁ ବାଡ଼େଇନି, ଆଉ ସେ ଧକ୍କା କରିଦେଲା, ଅମ କରିଦେଲା, ବାଡ଼େଇଥାନ୍ତା, ଧକ୍କା କରିଥାନ୍ତା, ଯାଇଥାନ୍ତା। ମିଛ କଥା। ଆମେ କ'ଣ ଅନେଇକି କହିଛୁ? ଆମେ ଯାହା ଦଣ୍ଡ ଦେବେ ସରକାର, ପୋଲିସ ଯାହା ଦଣ୍ଡ ଦେବେ ଆମେ ସହିବୁ।